ବିଜେଡି ପାର୍ଟି ଅଫିସରେ ବାଜା ବାଜଣା ଓ ସାଜସଜ୍ଜାର ଏ ଆୟୋଜନ ନବୀନଙ୍କ ସଭାପତିତ୍ୱର ଆଉ ଏକ ନୂଆ ଅଧ୍ୟାୟର ଆରମ୍ଭ ପାଇଁ। ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ସଭାପତି କରିବାକୁ ବସିଥିଲା ରାଜ୍ୟ ପରିଷଦ ବୈଠକ। ଯୋଗ ଦେଇଥିଲେ 355 ସଦସ୍ୟ। ବୈଠକରେ ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ନବୀନଙ୍କୁ ସଭାପତି ଘୋଷଣା କରିଥିଲେ।
ଆମ ଦଳର ସଭାପତି ପଦବୀ ପାଇଁ ଗୋଟେ ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଏବଂ ଶ୍ରୀଯୁକ୍ତ ଶ୍ରୀ ସର୍ବଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ନମିନେସନ ଦାଖଲ କରିଥିଲେ।
ଆଉ ଇଏ ତା ପରର ଦୃଶ୍ୟ। ନବୀନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଦଳୀୟ ନେତା। ଆଜି 80 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତେବେ ଅନେକ ବରିଷ୍ଠ ନେତା ଓ ମନ୍ତ୍ରୀ ତାଲିକାରୁ ବାଦ ପଡ଼ିଛନ୍ତି। ସେହିପରି 33% ସଂରକ୍ଷଣ କଥା କହୁଥିବା ବିଜେଡି ଏହାର କାର୍ଯ୍ୟକାରିଣୀରେ ମାତ୍ର 8 ଜଣ ମହିଳାଙ୍କୁ ସାମିଲ କରିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
The Biju Janata Dal does not fight elections to win or lose. They fight to win the love of the people and to serve them.
80 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ, ଯାହାଙ୍କ ନାଁ ଆଜି ମୁଁ ଘୋଷଣା କଲି, ଯେଉଁମାନେ ନିର୍ବିରୋଧ ନିର୍ବାଚିତ ହେଲେ। ଏବଂ ତା ସାଙ୍ଗରେ ଦଳ ସଭାପତି ପାଇଁ ଗୋଟେ ନାମାଙ୍କନ ପତ୍ର ଆସିଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଟା ଆଜି ଅନପୋଷ୍ଟ ଘୋଷଣା କରାଗଲା।
ବିଜୁବାବୁଙ୍କ ଦେହାନ୍ତ ପରେ 1997 ମସିହାରେ ଦଳ ଗଠନ ହେବା ପରଠାରୁ ନବୀନ ହିଁ ବିଜେଡିର ସଭାପତି ରହିଆସିଛନ୍ତି। ସେହିପରି 20 ବର୍ଷ ଧରି ଦଳ କ୍ଷମତାରେ ରହିଆସିଛି। ତେବେ ଅଷ୍ଟମ ଥର ସଭାପତି ହେବା ପରେ ନବୀନଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ଆଗାମୀ ଦିନରେ କିଏ ଧରିବ ଦଳର ମଙ୍ଗ, କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ। ତେବେ ନବୀନ ପୂର୍ବରୁ କହିଛନ୍ତି ତାଙ୍କ ବିନା ଦଳ ଚାଲିପାରିବ ଏବଂ ଦଳ ଭିତରୁ ହିଁ ଉତ୍ତରାଧିକାରୀ ଚୟନ କରାଯିବ। ଏହା ସତ୍ତ୍ୱେ ଏହାର ସଠିକ୍ ଉତ୍ତର କାହା ପାଖରେ ନାହିଁ। ସେପଟେ ଦଳକୁ ଆଗକୁ ନେବାକୁ କୋର୍ ଟିମ୍ରେ କାହାକୁ ନେବେ, ଦଳରେ ଥିବା ଅସନ୍ତୋଷକୁ କିଭଳି ପ୍ରଶମିତ କରାଯିବ ଏବଂ ଦଳ ଆଗାମୀ ଦିନରେ ରାଜ୍ୟବାସୀଙ୍କ ନିକଟରେ କେମିତି ନିଜ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବ, ତା ସହିତ ପୌର ଓ ପଞ୍ଚାୟତ ନିର୍ବାଚନ ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ଯେତେବେଳେ ବି ଯେଉଁ ଚ୍ୟାଲେଞ୍ଜ ଆସିଛି, ସେ ଚ୍ୟାଲେଞ୍ଜକୁ ଦଳ ସମ୍ମୁଖୀନ ହେଇଛି ଏବଂ ଦଳର ନେତା ଏବଂ ରାଜ୍ୟର ନେତା ନବୀନ ପଟ୍ଟନାୟକ ତାର ସମ୍ମୁଖୀନ ହେଇଛନ୍ତି। ଏବଂ ନବୀନ ବାବୁଙ୍କର ଗୋଟେ ଭିଜନ୍ ଅଛି ଓଡ଼ିଶା ପାଇଁ ଏବଂ ସେ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ଏକ ସ୍ୱତନ୍ତ୍ର ମିଶନ ଅଛି।
ବର୍ତ୍ତମାନ ଟାଇମ୍ ହେଉଛି ଯେ ଯେଉଁଠି ଦଳର ସେଇ ଯେଉଁ ସେକେଣ୍ଡ ଲାଇନ୍ ଗୋଟେ ଟିମ୍ କେମିତି ଷ୍ଟ୍ରେନ୍ଥେନ୍ ହେବ ବା କେମିତି କାମ କରିବ, କେମିତି ଲୋକଙ୍କ ପାଖକୁ ପହଞ୍ଚିବ ଆଉ ଲୋକ ଗ୍ରହଣ କରିବେ, ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ନବୀନ ସଭାପତି ନିର୍ବାଚିତ ହେବା ସହ ସାଂଗଠନିକ ନିର୍ବାଚନ ସରିଯାଇଛି। କିଛିଦିନ ମଧ୍ୟରେ ଦଳର ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଓ ଯୁବ, ଛାତ୍ର, ମହିଳା ୱିଙ୍ଗ ସଭାପତି ଓ ଟିମ୍ ଘୋଷଣା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।